କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ଆଜି ଓଡ଼ିଆ ସାହିତ୍ୟ ବିଭାଗର ତୃତୀୟ ବାର୍ଷିକ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏକ ନିଆରା ଢଙ୍ଗରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମେଲାଣି ପର୍ବ ଛାଇ ଲେଉଟାଣି ବେଳ ଭାବରେ ପାଳିତ ହୋଇଛି। ଚୌଦ୍ୱାର କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଏବଂ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟାପକ ନିରଞ୍ଜନ ସାହୁ, ବାପୁ ଲେଙ୍କା, ସଂଘମିତ୍ରା ଦାସ, ଦୀପକ କୁମାର ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ କଲେଜରୁ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେତେ ଜଣ ଚୌଦ୍ୱାର ମହାବିଦ୍ୟାଳୟରେ ଥିବା ଅନୁଭୂତିକୁ ପରିପ୍ରକାଶ କରିଥିଲେ। ଏହା ସହିତ ଜୁନିୟର ଛାତ୍ରଛାତ୍ରୀମାନେ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଆଗାମୀ ସୋପାନର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। କଲେଜରୁ ବିଦାୟ ନେଉଥିବା ଛାତ୍ରୀମାନଙ୍କ ପାଦରେ ଜୁନିୟର ଛାତ୍ରୀମାନେ ଅଳତା ଲଗାଇ ନିଆରା ଢଙ୍ଗରେ ସେମାନଙ୍କୁ ବିଦାୟ ଦେଇଥିଲେ। ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିବା ବେଳେ କଲେଜରୁ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କର କ୍ରମ ବିକାଶ ପାଇଁ ଆଶୀର୍ବାଦ ଦେଇଥିଲେ।
ଓଡ଼ିଆ ବିଭାଗ ଆନୁକୂଲ୍ୟରେ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ଉପଲକ୍ଷେ ଓଡ଼ିଆ ବିଭାଗ ତରଫରୁ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ମୋ ସମେତ କଲେଜର ଅନେକ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବାରେ ସଫଳ ହୋଇଛନ୍ତି। ଏଥିପାଇଁ ମୁଁ ଗର୍ବିତ। ତାହା ହେଉଛି କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତିପାତ, ପ୍ରଣତି ଇତ୍ୟାଦି ଇତ୍ୟାଦି। ଏବଂ ପାଠପଢ଼ା ଦିଗରେ ମଧ୍ୟ ଓଡ଼ିଆ ବିଭାଗର ପିଲାମାନେ କିଛି କମ୍ ମାର୍କ ରଖିନାହାନ୍ତି। ୟୁନିଭର୍ସିଟି ସ୍ତରରେ ସେମାନେ ମଧ୍ୟ ଭଲ ମାର୍କ ପାଇଛନ୍ତି ଏବଂ ସେ ବିଭାଗର ଶୃଙ୍ଖଳା, ଶାଳୀନତା ଏବଂ ଭଦ୍ରାମି ଏବଂ ନୈତିକତା, ନୀତି, ଆଦର୍ଶ, ମହନୀୟତାକୁ
ଛାଇ ଲେଉଟାଣି ବେଳ ଏ ପୃଥିବୀରୁ ସରିଯାଏ ଠିକ୍ 5ଟା ବାଜିଲେ, ଗୋଧୂଳି ସମୟ ଚାଲିଗଲା ପରେ। ତେଣୁ ପିଲାମାନେ ଯେଉଁ ଆସିଥିଲେ ନୂଆ ହୋଇ କଲେଜକୁ, ସେମାନଙ୍କ 3 ବର୍ଷ ପାଠ କାର୍ଯ୍ୟକ୍ରମ ସରିଗଲା, ସେମାନେ ଆଜି ବିଦାୟ ନେବେ। ତେଣୁ ମେଲାଣି ପର୍ବ, ବିଦାୟ ସମ୍ବର୍ଦ୍ଧନା, ଆ ବଦଳରେ ଆମେ ଏ କାର୍ଯ୍ୟକ୍ରମର ନାଁ ଦେଇଛୁ ଛାଇ ଲେଉଟାଣି।
ଲାଗୁଛି, ତା ସହିତ ଖୁସି ବି ଅଛୁ। ଏମିତି ଭଲ ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନେ। ଆମର ଯାହା ଶିଖିଛନ୍ତି ସେଇ ହିସାବରେ ଭଲ କରିଛନ୍ତି। ବହୁତ ଖୁସି ଲାଗୁଛି। ଆଉ 3 ବର୍ଷର ଏକ୍ସପିରିଏନ୍ସ ଭିତରେ ଆମେ ଯାଉଛୁ ଫେରି, ତ ବହୁତ ଦୁଃଖ ବି ଲାଗୁଛି। ତା ସହିତ 3 ବର୍ଷ ମାନେ ଏମିତି ଏବେ ଏବେ ଆସିଥିଲୁ ଆଉ ଏବେ ଏବେ ସରିଗଲା ଯେମିତି ଲାଗିଲା। ଆଉ ଜମା ବି ଭଲ ଲାଗିବନି, ୟା ପରେ କ'ଣ କରିବୁ, ଆଉ ଜମା ବି ଭଲ ଲାଗିବନି। ଯେମିତି ଗୋଟେ ଷ୍ଟେ ହେଇ ଗୋଟେ ଜାଗାରେ ବସିକି ପଢୁଥିଲୁ, ସେମିତି ଆଉ ରହିବନି, ତ ବହୁତ ଦୁଃଖ ଲାଗୁଛି।
ଆଜି ଆମ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଶେଷ ବର୍ଷର ଭାଇ ଭଉଣୀମାନଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ତ ଆମ ଓଡ଼ିଆ ଡିପାର୍ଟମେଣ୍ଟ ସବୁଠୁ ବହୁତ କଥା ତାଙ୍କଠୁ ଶିଖିଛୁ। ତ ଆମେ ଯେଉଁଠି ଯାହା ଭୁଲ ହେଇଛି, ସେ ଆମକୁ ଯେମିତି ଆମ ଘରେ ବାପା ମା ଗାଇଡ଼ କରନ୍ତି, ତ ସେମିତି ଆମକୁ ଗାଳି କରିକି ହୁଅନ୍ତୁ କି ବୁଝେଇକି ହୁଅନ୍ତୁ, ସବୁ କଥା ଆମକୁ ଶିଖେଇଛନ୍ତି। ତ ଆମେ ତାଙ୍କଠୁ ବହୁତ କଥା ଶିଖିଛୁ, କେବେ ବି ସେଇଟା ଜୀବନରେ ଭୁଲି ପାରିବୁନି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।